ବରଗଡ଼ରେ ବେଆଇନ ବ୍ଲାଷ୍ଟିଂ ମାମଲାଥି ଖୁବ୍ ଜଲ୍ଦି ଗିରଫ ହେବେ ଠିକାଦାର, ସୂଚନା ଦେଲେ ବରଗଡ଼ SDPO ପଦାରବିନ୍ଦ ତ୍ରିପାଠୀ। ବରଗଡ଼ରେ ବେଆଇନ ବ୍ଲାଷ୍ଟିଙ୍ଗ, କ୍ୱିଣ୍ଟାଲ କ୍ୱିଣ୍ଟାଲ ବିସ୍ଫୋରକ ଜବତ ଘଟଣାରେ ଜଣେ ଗିରଫ ହେଇଥିବାର ବେଲକେ ଖୁବ୍ ଜଲ୍ଦି ଇ ଘଟଣାର ଯେ ମୁଖ୍ୟ ଠିକାଦାର ତାହାକୁ ଗିରଫ କରାଯିବା ବୋଲି ବରଗଡ଼ SDPO ସୂଚନା ଦେଇଛନ୍। ଦିନ ଦୁଇ ପହରେ ବେଆଇନ ବ୍ଲାଷ୍ଟିଙ୍ଗ ହେଉଛେ ଆର୍ ଯଦ୍ୱାରା ଥରି ଉଠୁଛେ ଘର ଦ୍ୱାର, ଆଉ ଏଥିର୍ଲାଗି ପୁରା ଭୟଭୀତ ହେଇ ପଡ଼ିଛନ୍ ସ୍ଥାନୀୟ ଲୋକ। ବିନା ଅନୁମତିରେ ଜନଗହଲି ଜାଗାନେ ବ୍ଲାଷ୍ଟିଂ କରୁଛନ୍ ଠିକାଦାର। ଇନ୍ଦ୍ରଚନ୍ଦ୍ର କାହାକେ ଡର ନାଇଁ। 9 ପେଟି ପାଖାପାଖି 225 କେଜି ଜିଲୋଟିନ୍ ଜବତ କରିଥିଲା ବରଗଡ଼ ଟାଉନ ପୁଲିସ। ବରଗଡ଼ ବାଲଟିକରା ଜିରା ନଦୀ ଉପରେ ବର୍ତ୍ତମାନ ବ୍ରିଜ ନିର୍ମାଣ କାମ ଚାଲିଛି। ଇ ବ୍ରିଜ ହେବାର ଦ୍ୱାରା ବାଲଟିକରାରୁ ସରସରାକେ କନେକ୍ସନ୍ ରହିବା, ସଂଯୋଗ ହେବା। ଆଉ ସବୁଠାରୁ ବଡ଼ କଥା, ଯେନ୍ କମ୍ପାନୀ, ଯେନ୍ ସଂସ୍ଥା, ଯେନ୍ ଠିକା ସଂସ୍ଥା ଇ କାମ କରୁଛେ, ସେ ବେଆଇନ ଭାବେ ଇ ଜାଗାରେ ବ୍ଲାଷ୍ଟିଂ କରୁଛେ। ବ୍ଲାଷ୍ଟିଂ କରବାର ଦ୍ୱାରା ପୁରା ପାଖର ଆଖର ଘର ଦ୍ୱାର ପୁରା ଥରି ଉଠୁଛେ। ଇ କଥା ଆମେ ନାଇଁ କହବାର୍, ଇ କଥା କହୁଛନ୍ ସ୍ଥାନୀୟ ଲୋକମାନେ। ଆଉ ଆପଣମାନେ ଜାନିଥିବେ, ଗଲା କିଛି ଦିନ ତଲେ ବରଗଡ଼ ଟାଉନ ପୁଲିସ ଇ ଜାଗାରୁ ହିଁ ଜିଲୋଟିନ୍ ଜବତ କରିଥିଲା। ପାଖାପାଖି 225 କେଜି ଜିଲୋଟିନ୍ ଜବତ କରିଥିଲା ବରଗଡ଼ ଟାଉନ ପୁଲିସ। ଡେଟୋନେଟର ଲଗେଇକରି କରାଯାଉଛେ ବ୍ଲାଷ୍ଟିଂ, ଯେନ୍ଟାକି ପୁରା ବେଆଇନ ଏ। ଆଉ ଇତାର ଲାଗି ପୁରା କଠୋର ଦଣ୍ଡ ବିଧାନ ବି ରହିଛେ। ହେଲେ ନିୟମ କାନୁନକେ ନାଇଁ ମାନିକରି ଦିନ ଦୁଇପହରେ ବ୍ଲାଷ୍ଟିଂ ହଉଛେ। ଇ ଘଟଣାରେ ବରଗଡ଼ ପୁଲିସର ପ୍ରତିକ୍ରିୟା ମିଲି ପାରିଛେ। ବରଗଡ଼ SDPO କହିଛନ୍, ଖୁବ୍ ଜଲ୍ଦି ମୁଖ୍ୟ ଠିକାଦାରକେ ଗିରଫ କରାଯିବା।
କ୍ଷେତ୍ର ନା।
କେନ୍ ଗାଁର?
ବେଲଟିକରାରେ।
ଏଇ ଯେନ୍ ବ୍ରିଜ କାମ ହଉଛେ, କାଣା ଅସୁବିଧା ହଉଛେ ଆପଣଙ୍କୁ?
ବ୍ଲାଷ୍ଟିଂ ହଉଛି ଦିନରେ ବେଲି ପୁରା।
ହଁ।
1-1:30 ବଜେ ଆସି ସକାଲୁ ଆସି ପୁରା ଆମେ ଗାଧଉଛୁ ବେଲେ ସେ।
ହଁ, ଇ ପାଖେ ତମର ଘର?
ଘର ପୁରା ପାଖେ, ବନ୍ଧ ଲାଗିକରି ଘର ଅଛି ଆମର।
ହଁ।
ବନ୍ଧ ସାମ୍ନାରେ ଘର।
କେବେ ଏଇଟା ବ୍ଲାଷ୍ଟିଂ ହଉଛେ?
ହେଲାନ ଏଇଟା ତ ବର୍ଷା ସରିଲା କି ଏଇଟା ଚାଲିଛେ ବ୍ଲାଷ୍ଟ।
ହଁ, କେତେ କେତେ ବ୍ଲାଷ୍ଟିଂ କରୁଛନ୍?
ଦିନରେ ବେଲେ ସେ।
ହଁ।
ସକାଲୁ ହଉଛି ଏତ୍କି ବେଲେ ସେ 1:30-2 ବଜେ ଡେଲି ହଉଛି। ଆମେ ଗାଧେଇଲା ବେଲେ ମନା କରସନ୍ ଖାଲି ଏତ୍କି।
ହଁ, ବ୍ଲାଷ୍ଟିଂ ହେବାର ଦ୍ୱାରା କାଣା ଅସୁବିଧା ହଉଛି ତମକୁ?
ହଁ, ପୁରା ଘର ଦ୍ୱାର ହଲି ଭାଙ୍ଗି ଯିବାର ଉପରେ ରହିଯାସି ପୁରା ଘର, ଏନ୍ତା ହଉଛି।
ହଁ, କେବେ କହିଛ କି ନି ଯେ କାମ କରୁଛନ୍ ଏଇଟା ମାନେ?
ହଁ, କହିଛୁଁ ଥରେ ଦୁଇ ଥର। ମୁଇଁ ତ ନାଇଁ କହି ବୋଲେ ତ ମୋର୍ ଦାଦା ମାନେ କହିଥିଲେ।
ହଁ।
ବ୍ଲାଷ୍ଟ ଫ୍ଲାଷ୍ଟ ହଉଛି ବୋଲେ କିଛି ନାଇଁ ବୋଲିକରି କହିଥିଲେ।
କେତେ କେତେବେଳେ ବ୍ଲାଷ୍ଟିଂ କରୁଛନ୍?
ଦିନରେ ବେଲେ ହେସି। ବନ୍ଦ ତ କରବା କଥା, ବ୍ଲାଷ୍ଟ ନାଇଁ କରବା କଥା। ଏଇଟା କେନ୍ତା ମେସିନ୍ ମୁସିନ୍ କରବାର କଥା। ମାଧବ ବେହେରା।
କେନ୍ ଗାଁ?
ବେଲଟିକରା।
ଇ କେନ ଯେନ୍ ବ୍ରିଜ କାମ ଚାଲିছে, କାଣା ଅସୁବିଧା ହଉଛେ ଭାଇ?
ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହଉଛି, ଲୋକର ଅସୁବିଧା ହଉଛି, ଗଧା ପଧା ବି, ଘର ଦ୍ୱାର ବି ହଲାହଲି ବନେଇ ହଉଛି।
କେତେ କେତେବେଳେ ବ୍ଲାଷ୍ଟିଂ କରୁଛନ୍?
ଏଇଟା ଦିନ ଭର ଖାଇବା ମଝିରେ ମଝିରେ କରୁଛନ୍ ନା। ସନ୍ଧ୍ୟା ବେଲେ ବି ସକାଳୁ ସବୁ ଷ୍ଟାର୍ଟ ହଉଛି, କାମ ଷ୍ଟାର୍ଟ କଲେ କି ଘର ଦ୍ୱାର ହେଇ ପଥର ପଥର ଛିଡ଼ି ଗଧା ପଧା ବି ସୁବିଧା ନାଇଁ ହେବା। ଗାଧା ବେଲେ ଅଧା ଲୋକ ଗାଧିଛନ୍, ସାବୁନ ମାଖିଛନ୍ ବି ମନା କରସନ୍, ଚାଲ ବାହାର କରି ଚାଲ ହଉଛି ବୋଲିକରି। ସବୁ ଅଧା ଗଧା ପଧା କରସନ୍, ଯାସନ୍, ଲୁକି ଲୁକା ଯାସନ୍ ଫେରି।
ହଁ, ବୋଲେ କହିଲ ନା କି ତମେ ଏଇଟା ବଡ଼ ଯେନ୍ କରୁଛନ୍ ବ୍ଲାଷ୍ଟିଂଟା ମନା
କିଛି ନା କହବାଟା ଯେ। ଆମେ ଥୋଡ଼ି ଜାଣିଛୁ କାଣା ବ୍ଲାଷ୍ଟିଂ ଏଇଟା ତଲକେ ସିନା କରୁଛନ୍ ବୋଲି, ପିଲର ଗାଡ଼ୁଛନ୍ ବୋଲି ଆମେ କିଛି ନା କହବା। ନହେଲେ ଏକା ବ୍ଲାଷ୍ଟିଂ କରୁଛନ୍ ଲେଖା। ତିନି ଚାରିଟା ଲେଖା ଲଗେଇ ନେଇଛନ୍ ବମ୍ ମାନେ। ଧମକି ସେ ସେଠି।
ହଁ।
ଆକ୍ଚୁଆଲି ସୁପରଭାଇଜର ଯିଏ ଥିଲେ ସେ ସମୟରେ, ଯାହାଙ୍କ ପାଖରୁ, ଯାହାଙ୍କର ପଜେସନ୍ରୁ, ମାନେ ପଜେସନ୍ ମାନେ ସେ ତ ଏକ୍ସକ୍ଲୁସିଭ୍ ପଜେସନ୍, ମାନେ ସେ ଗାର୍ଡ଼ କରିକି ଯେଉଁ ରୁମ୍ଟା ରଖିଥିଲେ, ସେ ରୁମ୍ରୁ ସିଜର ହେଇଛି। ତାଙ୍କୁ ଡକୁମେଣ୍ଟସ୍ ପଚାର ମଗା ହେଇଥିଲା, ସେ ଡକୁମେଣ୍ଟସ୍ ଦେଇପାରିଲେନି। ତାଙ୍କୁ ଇନିସିଆଲି ନୋଟିସରେ ଛଡ଼ା ହେଇଥିଲା ଡକୁମେଣ୍ଟସ୍ ଆଣିକରି ଦେବା ପାଇଁ। ସେ ଯେହେତୁ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କୁ ଗିରଫ କରିକିରି ଫରୱାର୍ଡ଼ ହେଇଛି। ଏଥିରେ ଯିଏ ଓରିଜିନାଲ୍ କଣ୍ଟ୍ରାକ୍ଟର, ମାନେ ଯିଏ ନେଇଛନ୍ତି ସେଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ଇଏ କରିକିରି, ମାନେ ଆଗ୍ରିମେଣ୍ଟ କରିକିରି, ତାଙ୍କୁ ଆମେ ବହୁତ ଜଲ୍ଦି ଧରିବୁ।